ସରଲା ସୁବର୍ଣ୍ଣପୁରନେ 5 ଦିନ ଯାକ ଜାକଜମକନେ ଚାଲିଥିବାର ମାଘ ମେଳା। ରାଇଜ ରାଇଜ ବାହାରର ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥିଲା ସମାଧି ପୀଠନେ। ସବୁ ବର୍ଷ ବାକି ଇ ବର୍ଷ ବି ବଡ଼ା ଧୁମଧାମନେ ହେଇଥିଲା ମାଘ ମେଳା। ଯେନ୍ ଜିଲ୍ଲା ଆର୍ ଜିଲ୍ଲା ବାହାରର ହଜାର ହଜାର ମହିମା ଭକ୍ତଙ୍କର ସାଙ୍ଗେ ଅଲଗା ଭକ୍ତମାନେ ବି ଆସିଥିଲେ ମାଘ ମେଳା ଦେଖବାର୍ ଲାଗି। ଭୀମ ଭୋଇଙ୍କର ସିଦ୍ଧି ସାଧନା ପୀଠ ଖଲିଆପାଲି ଇ ମନ୍ଦିର ସବୁବେଲେ ବନ୍ଦ ରହୁଥିବାର ବେଲକେ ଇ ମାଘ ମେଳା ବେଲକେ ଏକା ଖୋଲା ରହିଥିସି। ଭୀମ ଭୋଇ ଟ୍ରଷ୍ଟ ଆଡ଼ୁ ଇ ସମାରୋହନେ 5 ଜଣ ଲୋକଙ୍କୁ ବି ଇ ବର୍ଷ ଭୀମ ଭୋଇ ସମ୍ମାନରେ ସମ୍ମାନିତ କରାଯାଇଥିଲା। ମନ୍ତ୍ରୀ ନିରଞ୍ଜନ ପୂଜାରୀ ଅତିଥି ହିସାବରେ ଯୋଗ ଦେଇକରି ଭୀମ ଭୋଇ ସମ୍ମାନ ଦେଇଥିଲେ।
हम लोग बलंगीर से आए हैं, फर्स्ट टाइम आए हैं ये भीमा भाई दर्शन के लिए। एक साल में एक बार ही खुलता है ये मंदिर और हम लोग 1.5 घंटे से खड़े हैं लाइन में।
ମନ୍ଦିର ଖୋଲା ରହେ, ତାଙ୍କର ସମାଧି ଦର୍ଶନ କରନ୍ତେ, ତାଙ୍କର ନାମ ଭଜନ ସଂକୀର୍ତ୍ତନ କରନ୍ତେ, ତାଙ୍କ ଅଖଣ୍ଡ ଝାଡ଼ ଦୀପ ଜାଳନ୍ତେ, ବହୁ ଅନ୍ନ ପ୍ରସାଦ ସମସ୍ତ ଭକ୍ତମାନେ ପ୍ରସାଦ ଦିଆ ହୁଏ। ସବୁ ଭକ୍ତମାନେ ପ୍ରଭୁଙ୍କ ନାମ ଭଜନ କରନ୍ତେ। ପ୍ରତି ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରନ୍ତି। ଧାଡ଼ି ଲମ୍ବି କରି ଶହ ଶହ ସଂଖ୍ୟାରେ ଭକ୍ତି ରାଜ୍ୟରୁ ସଂଖ୍ୟାରୁ ଆସନ୍ତି। ପ୍ରତିବର୍ଷ ସବୁ ପ୍ରଭୁଙ୍କର ନାମ ଭଜନ ଦର୍ଶନ କରନ୍ତେ।
ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା ଦିନ 2 ଦିନ ମନ୍ଦିର ଖୋଲା ରହେ, ଯେଉଁଟାକି ଦେଶ ଆମର 6-7ଟା ରାଜ୍ୟର ବାହାରିଆ ଲୋକମାନେ ବହୁତ ଏଠାକୁ ଆସନ୍ତି, ଯେଉଁଟାକି ତାଙ୍କର ଖାଦ୍ୟପେୟ ରହିବାର ସବୁ ବ୍ୟବସ୍ଥା ଆମେ କରୁ। ତାଙ୍କର ଦେଖଭାଲ ଦାୟିତ୍ୱ ଆମ ଗାଁ ତଥା ଅଞ୍ଚଳର ବହୁତ ବୁଦ୍ଧିଜୀବୀମାନଙ୍କୁ ସଂଶ୍ଳିଷ୍ଟ କରାହେଇଛି।